ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନା।
ପ୍ରିୟେ, ଆଜିର ଏଇ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ଆସିବାକୁ ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ, ସ୍ୱାମୀ,
ହଉ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳ ନେଇ ପିଣ୍ଡ ତିଆର କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
ପ୍ରିୟେ, କାଇଁ ଏସବୁ ପିତୃଗଣ ଭକ୍ଷଣ କରିବେ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ଫେରିଗଲେ? ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି?
ଭାଇ,
ସମୟ ଅତୀତ ହେବାରୁ ପିତୃଗଣ ଫେରିଗଲେ?
ଭାଇ,
ଲକ୍ଷ୍ମଣ,
କେବେ ହେଲେ ମିଥ୍ୟା ହୋଇ ନପାରେ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ଭାଇ,
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ପ୍ରିୟେ,
ଗୁରୁ ପଲାଉ ଅଟେ ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ,
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଅନଳ କେତକୀ ଗୋ ଫଲ୍ଗୁ ନଦୀ, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ।
ଲକ୍ଷ୍ମଣ,
କରିଥିଲି ଜଗତ କହିବ ତତେ ସର୍ବଭକ୍ଷକ ବୋଲି। ଆଉ କେତକୀ ପୁଷ୍ପ ଯେପରି ତୋ ଦେହ ସାରା କଣ୍ଟକିତ ହୋଇଯିବ। ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ। ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେ ମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟ ମୋର କହିଅଛି ଯାହା, ସେ ସବୁ ମିଥ୍ୟା।
ପ୍ରିୟେ, ସ୍ୱାମୀ,
ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ,
ପ୍ରିୟେ, ତେବେ ଚାଲ ପ୍ରିୟେ। ଲକ୍ଷ୍ମଣ, ଏ ସ୍ଥାନରୁ ଚାଲ, ଅନ୍ୟ ସ୍ଥାନକୁ ଯିବା।
ଭାଇ,
ଚାଲନ୍ତୁ
ଆସ
ଚାଲନ୍ତୁ ଭାଇ।
ସ୍ୱାମୀ।
ଲକ୍ଷ୍ମଣ।
ହୟ ବାବୁ, ତମ ନାଁ କଣ?
ନାମ ମୋର ରାମ।
ଆଚ୍ଛା ବାବା, ତୁମ ଘର?
ଅଯୋଧ୍ୟାରେ।
ସମୁଦି, ଆମ ନିଜ ଲୋକ ହୋଇ ଆମକୁ ପରିଚୟ ଦଉନାହାନ୍ତି।
ହଁ, ନିଜ ଲୋକ।
ହଁ, ତାଙ୍କ ଘର ପରା ଅଯୋଧ୍ୟାରେ।
ମୁଁ କାହିଁ ଚିହ୍ନି ପାରୁନାହିଁ ଭଲରେ ତ।
ତମେ ଆଉ ଚିହ୍ନି ପାରିବନି।
କାଇଁ, ତମ ମାଉସୀ ପୁଅ ଭାଇ କି ସିଏ?
ଆଚ୍ଛା ବାବା, ଏଇଠାରେ ଗୋଟାଏ ଗୟାତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ସମୁଦି।
ଏଠାରେ ଗୋଟେ ଗୟାତୀର୍ଥ ଅଛି।
ହଁ।
ଲକ୍ଷ୍ମଣ, ଏଠାରେ ଗୋଟେ ଗୟାତୀର୍ଥ ଅଛି।
ଭାଇ,
ଏ ଗୟାତୀର୍ଥ ବୁଲି କରି ଦେଖିଗଲେ କିଛି ଅସୁବିଧା ଅଛି?
ଭାଇ, ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ। ତେବେ ଚାଲନ୍ତୁ ମହାଶୟ।
ସମୁଦି, ତମେ ଯା, ତାଙ୍କୁ ଗୟାତୀର୍ଥ ଆଡ଼େ ବୁଲେଇ ଦେଇ ଆସ।
ହଁ। ହଁ।
ମୁଁ ଯାଉଛି ଘରକୁ।
ନାଇଁ ସମୁଦି, ଘଟଣା କଣ କି?
କଣ?
4-5 ଦିନ ହେଲା ଗୋଟେ ବୈଠକ ପାଲା ଥିଲା, ମୁଁ ଯାଉଥିଲି।
ହଁ।
ଇଏ ମେଣ୍ଢା ଆରକ ଖାଲି ଘରେ ଭେଁ ଭାଁ ହେଲେ।
ହଁ।
ମୁଁ ପାଳ ଯୋଡ଼େ ପକେଇ ଦେଇକି ଆସେ।
ହଉ ତାହେଲେ ତମେ ଯା।
ହଉ।
ଆସ ବାବା, ଆମେ ଏଥର ଯିବା।
ତେବେ ଚାଲନ୍ତୁ ମହାଶୟ।
ଆସ।